ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବ। ଦୟା, କୁଆଖାଇ, ବିନ୍ଦୁସାଗର ସମେତ ରାଜଧାନୀର ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇବେ ହଜାର ହଜାର ଶ୍ରଦ୍ଧାଳୁ। ସେଥିପାଇଁ ବିଭିନ୍ନ ଜଳାଶୟରେ ବିଏମ୍ସି ପକ୍ଷରୁ ସଫେଇ ସହିତ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। ସେପଟେ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଥିବା ଭୁବନେଶ୍ୱର ବାଲିଯାତ୍ରା ନେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିସିପି।
କାର୍ତ୍ତିକ ପୂର୍ଣ୍ଣମୀରେ ଜଳାଶୟରେ ବୋଇତ ବନ୍ଦାଇବେ ଶ୍ରଦ୍ଧାଳୁ। ଚନ୍ଦ୍ରଗ୍ରହଣ ପାଇଁ ଚଳିତ ଥର ରାତି 2ଟାରୁ ସକାଳ 5ଟା 55 ଯାଏଁ ହେବ ଡଙ୍ଗା ଭସା। ଦୟା, କୁଆଖାଇ, ବିନ୍ଦୁସାଗର ସମେତ ରାଜଧାନୀର ପ୍ରମୁଖ ଜଳାଶୟରେ ସଫେଇ ସହ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଏଥର ବିନ୍ଦୁସାଗରରେ 12 ଫୁଟ ଲମ୍ବ ଏବଂ 8 ଫୁଟ ଓସାରର ବୋଇତ ଭସାଇବ ଭୁବନେଶ୍ୱର ସାଂସ୍କୃତିକ ପରିଷଦ। ସୋଲ, ଅଠା, ବାଉଁଶ, କାଗଜ ଆଦି ସାମଗ୍ରୀ ବ୍ୟବହାର କରି ତିଆରି ହୋଇଛି ଡଙ୍ଗା। 7 ଜଣ ସାଧବ ପୁଅ ବାଣିଜ୍ୟ ପାଇଁ ବିଦେଶ ଯିବାର ଦୃଶ୍ୟକୁ ଏଥିରେ ସ୍ଥାନିତ କରାଯାଇଛି। ଜଳାଶୟରେ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ବିଏମ୍ସି ପକ୍ଷରୁ ଆହ୍ୱାନ ଦିଆଯାଇଛି। ଉତ୍ସବ ପରେ ସଫେଇ ପାଇଁ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିବା ମେୟର କହିଛନ୍ତି। ତେବେ କାଲି ଗ୍ରହଣ ଥିବାରୁ ବିନ୍ଦୁସାଗରରେ କିଛି ଲୋକ ସୋମବାର ଡଙ୍ଗା ଭସାଉଥିବା ଦେଖିବାକୁ ମିଳିଛି।
ଗୋଟେ ସ୍ୱତନ୍ତ୍ରତା ରହିଛି, ତେଣୁ କରିକି ଆମେ ଦେବନୀତି ଠାରୁ ଆରମ୍ଭ କରି ଯେମିତି ଯାହା ପାଳନ ଜଗନ୍ନାଥ ସଂସ୍କୃତିକି ଦେଖିକି ଆମେ ସେଇ ଅନୁସାରେ ହିନ୍ଦୁ ଧର୍ମ ଅନୁସାରେ ପାଳନ କରିବା। ଆଉ ଆଜ୍ଞା ଗୋଟେ ଭଲ ଭଲ ସମ୍ପର୍କ, ଭଲ ଗୋଟେ ପରମ୍ପରା ସେ ଆମର, ସେ ସୁସ୍ଥ ପରମ୍ପରାକୁ ଆମେ ବଜାୟ ରଖିବା। ଆମେ ସେଇ ପାଳନକୁ, ସେଇ ସଂସ୍କାର ସଂସ୍କୃତି ପରମ୍ପରାକୁ ଆମେ ଚାଲୁ ରଖିବା। ଆଉ
ବର୍ତ୍ତମାନ ଆମେ ଡଙ୍ଗାଟା ବନେଇଛୁ, ଆଉ 15 ଫୁଟର ଲମ୍ବା ହେଇଛି, 8.5 ଫୁଟ ଉଚ୍ଚା ହେଇଛି। ହଁ, ୟା ଦେହରେ ଆମର ମୁଖ୍ୟ ଦିଆଯାଇଛି କେବଳ ମୂର୍ତ୍ତି 7ଟି, ସାତ ଭାଇଙ୍କି ତା ଭିତରେ ନିର୍ମାଣ କରାହେଇଛି। ଏକଦମ ବାଉଁଶ ଲାଗିଛି, ନଡ଼ା ଲାଗିଛି, କଣ୍ଟା ଲାଗିଛି, ବଟମ୍ ଲାଗିଛି, ସୁତୁଲି ଲାଗିଛି, ଜିଙ୍ଗ ଲାଗିଛି, ଜମ୍ବୁରା ଲାଗିଛି, ସୋଲ ଲାଗିଛି, ରଙ୍ଗ ବି ମଧ୍ୟ ଲାଗିଛି। ଆହୁରି ତା ଦେହରେ ଝରା ଝୁମ୍ପା ସବୁ ଲାଗିବ।
ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣ ହେବ। ସମସ୍ତେ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱର ଯେଉଁ ଯେଉଁ ପୋଖରୀରେ ବୋଇତ ବନ୍ଦାଣ ହୁଏ, ସେ ପୋଖରୀ ଗୁଡ଼ିକ ସଫା କରିବା ସହିତ ତାର ଯେଉଁ ଘାଟ ଗୁଡ଼ିକ ପରିଷ୍କାର ମଧ୍ୟ କରାଯାଇଛି। ତେଣୁ ବିଫୋର୍ ଟାଇମ୍ କିଭଳି ଭାବରେ ରାତିରୁ ଲୋକମାନେ ଡଙ୍ଗା ଭସେଇ ପାରିବେ ଆଉ କୌଣସି ଅସୁବିଧା ଯେମିତି ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି।
ବୁଧବାରଠୁ କମ୍ପିବ କୁଆଖାଇ ପଠା। ଆରମ୍ଭ ହେବ ଭୁବନେଶ୍ୱର ବାଲିଯାତ୍ରା। ଏଥର 500 ଷ୍ଟଲ୍ ଲାଗିବ। ବାଲିଯାତ୍ରାକୁ ପ୍ରବେଶ କରିବା ପାଇଁ 3ଟି ଗେଟ୍ର ବ୍ୟବସ୍ଥା କରାଯାଇଛି। 2 ବର୍ଷ ପରେ ବାଲିଯାତ୍ରା ହେଉଥିବାରୁ ପ୍ରତ୍ୟେକ ଦିନ 70ରୁ 80 ହଜାର ଲୋକଙ୍କର ସମାଗମ ହେବ। ବାଲିଯାତ୍ରା ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଭୁବନେଶ୍ୱର ଡିସିପି। କିଛି ସ୍ଥାନରେ ଡାଇଭର୍ସନ କରିବା ସହ ରାସ୍ତାରେ ଗାଡ଼ି ଫସିଲେ ଉଠାଇବାକୁ ରହିବ କ୍ରେନ୍। ବାଲିଯାତ୍ରା ସମୟରେ 8ରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯିବ ବୋଲି ଡିସିପି କହିଛନ୍ତି।
ବାଲିଯାତ୍ରା 2 ବର୍ଷ ପରେ ଭୁବନେଶ୍ୱରରେ ହେଉଛି और ଯାହା ଏକ୍ସପେକ୍ଟେଡ୍ ଅଛି, ଅଧିକ ସଂଖ୍ୟାରେ ଲୋକ ଆସିବେ ଦେଖିବାକୁ ବାଲିଯାତ୍ରା। और ଏକ୍ସପେକ୍ଟ କରାଯାଉଛି କି ଡେଲି 70-80 ହଜାର ଲୋକଙ୍କର ଏଠି ଫୁଟଫଲ୍ ହେବ। ୟାକୁ ଦୃଷ୍ଟି ରଖିକି ଆମ ତରଫରୁ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି, ଦେଖାଯାଉଛି। और ବାଲିଯାତ୍ରା କମିଟି ସାଙ୍ଗରେ ଆମର ମିଟିଂ ହେଇଛି। ସେମାନଙ୍କୁ ଆମ ତରଫରୁ ସବୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଫାୟାରକୁ ନେଇକି, ଲୋକଙ୍କର ପିଇବା ପାଣିକୁ ନେଇକି, ଟ୍ରାଫିକ୍ ବ୍ୟବସ୍ଥାକୁ ଦେଖିକି, କ୍ରାଉଡ଼ ଯେଉଁ ହେବ, ସୁରକ୍ଷା ବ୍ୟବସ୍ଥା, ସବୁ ପ୍ରକାରର ବ୍ୟବସ୍ଥାର ଆରେଞ୍ଜମେଣ୍ଟ ସେମାନେ କରିବେ।
ଯେତକ ସବୁ ଭଲ ଭଲ ନାମୀ ନାମୀ ଯାହାର ନାଁ ଅଛି, ସେଇମାନଙ୍କୁ ଆମେ ଡାକିଛୁ ଏଣ୍ଟରଟେନମେଣ୍ଟ ଫଙ୍କସନ୍କୁ। ସବୁ ଜାଗାରେ ଆମେ ଯେଉଁ ଏନ୍ଏଚ୍ରୁ ଏବାଟେ ଯେଉଁ ଗୋଟେ ଆସୁଛି, ସବୁ ଜାଗାରେ ସେମାନେ ଦେଖିବେ ଆଣ୍ଡ ବାରିକେଟ୍ କରିବେ ବୋଲି ବି ସେ କହିଛନ୍ତି, ସୋ that traffic ମାନେ ଲୋକଙ୍କର ଜନସଂଖ୍ୟା ଯେମିତି ଡିଭାଇଡେଡ଼ ହେଇଯିବେ, କୌଣସି କେହି ଅସୁବିଧାରେ ନ ପଡ଼ନ୍ତୁ, ଏଇଟା ଆମେ ଚେଷ୍ଟା କରିବୁ।
ମଙ୍ଗଳବାର ସକାଳୁ ଆକାମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ବରଷକ ଧରମ ମୋର, ଏହି ଗୀତରେ କମ୍ପିବ ରାଜଧାନୀର ବିଭିନ୍ନ ଜଳାଶୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ରବିଶଙ୍କରଙ୍କ ସହ ବିରୋଧ ପଟ୍ଟନାୟକ ଏବଂ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।